ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣम्। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣम्। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶୋରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମୋ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶୋବନ୍ତ ଅନନ୍ତମ ବଳରାମ ନମୋ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଆଉ ମୋର ଛୋଟ ସନ୍ତାନମାନେ, ମୁଁ ଆପଣମାନଙ୍କୁ ମୋ ମନ ଆଉ ହୃଦୟର କଥା କିଛି କହିବି। ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାର ବିନ୍ଦରେ ଶତ ଶତ ପ୍ରଣାମ ଜଣାଇ ମୋ ମନର କଥା କହିବି। ସଂସାର ଏତେ ବିପଦଗାମୀ ହୋଇଯାଉଛି, ମଣିଷ ଏତେ ଅହମରେ ହଜିଯାଉଛି। ଅହମ, ଗର୍ବ, ମୁଁ ଏଇ ଶବ୍ଦ ତାକୁ ଏତେ ନୀଚ ତଳକୁ ନେଇଯାଉଛି। ମଣିଷର ସହିବା ଶକ୍ତି ମଣିଷ ଭୁଲି ଯାଉଛି। ସେ କେବେ ଭାବୁନି ଯେ ମୋର ପିତା, ମୋର ମାତା, ମୋର ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି ବୋଲି କିଛି ଭାବେନି। ସବୁବେଳେ ମୋର ମୋର ମଣିଷ ହେଉଥାଏ। ମୁଁ ବି ମଧ୍ୟ ବେଳେବେଳେ ନୀରବରେ ବସି ଭାବେ, ଏ ସଂସାରକୁ ମୁଁ ଆସିଛି, ନେବି କ'ଣ ସାଙ୍ଗରେ? ତ ନା ମୋ ପୁଅ, ନା ମୋ ଝିଅ, ନା ମୋ ସ୍ୱାମୀ, ନା ଧନ ଦୌଲତ, ଘର ବାଡ଼ି, ସୁନା ଅଳଙ୍କାର, ମୁଁ ତ ସାଙ୍ଗରେ କିଛି ନେବି ନାହିଁ। ଆସିଛି ଏକା, ଯିବି ଏକା। ତାହେଲେ କ'ଣ ନେବି ସାଙ୍ଗରେ? ଖାଲି ହାତରେ ଆସିଛି, ଖାଲି ହାତରେ ଯିବି। ନେବି, ମୁଁ ସାଙ୍ଗରେ ନେବି ସତ୍ୟ, ଧର୍ମ ଆଉ ନ୍ୟାୟ। ସେଇ ପରମାତ୍ମାଙ୍କ ଚରଣ ତଳେ ଯଦି ନିଜକୁ ସମର୍ପିତ ଆମେ କରିଦେବା, ତାହେଲେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଆଦର, ସ୍ନେହ, ସମ୍ମାନ ଦେବା। ମରିଗଲା ବେଳକୁ ତୁଣ୍ଡରେ କହୁଥିବେ, ଭଲ ଲୋକଟିଏ ଥିଲା, ସଂସାର ବିଦାୟ ନେଲା। ସେଇ ହେଉଛି ଶେଷ ଜୀବନର ପୁଞ୍ଜି। ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ସାର, ତା ନାମକୁ ତୁହି ଜପିବୁ ଯିବ ଗଲା ବେଳର। ଆଜିକାଲି ମଧ୍ୟ ଘରେ ଘରେ ଅଶାନ୍ତିର ବାତାବରଣ, ପ୍ରତି ମୁହୂର୍ତ୍ତରେ ମାନସିକ ଗ୍ଲାନି, ନାନା ସଙ୍କଟ, ଘୋର ଅନ୍ୟାୟ ସମାଜକୁ କବଳିତ କରି ରଖିଛି। ଏଣୁ 600 ବର୍ଷ ତଳେ ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ଆଜି ଘରେ ଘରେ, ଗ୍ରାମେ ଗ୍ରାମେ ପ୍ରଚାରିତ ହେଉଛି। ଏଇ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରା ମୁଁ ଆ ମଧ୍ୟରେ ଥିବା କଳିତାଣ୍ଡବ କଥା କହୁଛି। ମୁଁ ଆଗାମୀ ଅଧ୍ୟାୟରେ କଳି କିଭଳି ଭାବରେ ଓଡ଼ିଶାର କେଉଁ କେଉଁ ଜାଗାମାନଙ୍କରେ ହେବ ଏବଂ କାଳୀ କରାଳ ରୂପ ଧାରଣ କରି କିଭଳି ଭାବରେ ସଂସାରକୁ ଗ୍ରାସ କରି ସମସ୍ତଙ୍କୁ ନାଶ କରିବେ, ସେଇ ବିଷୟରେ ମୁଁ କହିବି। 9 ଲକ୍ଷ ଗୋରା ପଡ଼ିବେ ଯେ ଧରା, ଶିଆଳିଆ ପଛ ପଟେ ହୋଇବେ ନିଧନ। ସତ୍ୟ ବଚନ ଶୁଣୁଥିବ ସୁଜ୍ଞଜନ। ସତ୍ୟ ଯେ ଆମ୍ଭର କରିବୁ ସଂହାର ବ୍ରିଟିଶର ଯେତେ ସୈନ୍ୟ। ରାମଚନ୍ଦ୍ର ଦାସ ବୋଲେ, ଗୁରୁଦେବ ଫିଟାଇ ମୋତେ କହିବ। ତୁମ ଶ୍ରୀମୁଖରୁ ଶୁଣିଲେ ମୋହର ମନର ସଂଶୟ ଯିବ। ରୁଷିଆ ବୋଲିଣ ଯେବଣ ରାଜନ କିବା ତାର ପରାକ୍ରମ, କେଉଁ ଧର୍ମ ବଳେ ଭାରତକୁ ଆସି କରିବ ସେହି ଶାସନ? ଆମେ ମାଳିକାରେ ଶୁଣିଛେ ରୁଷିଆ କେତେବେଳେ ଆସିକିରି ପ୍ରଭୁ ଜଗନ୍ନାଥଙ୍କୁ ସେ ନେଇଯିବ ବୋଲି। ତେଣୁ ରାମ ଦାସ ଏଠି ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ଗୁରୁଦେବ, ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ବୁଝାଇ କୁହନ୍ତୁ, ରୁଷିଆରେ ଏମିତି କ'ଣ ଧର୍ମ ବଳ ଅଛି ସେ ଓଡ଼ିଶା ପ୍ରଦେଶକୁ ଆସିବ?
କହୁଛି ଶୁଣ ବାଳୁତ ନନ୍ଦନ, ମନରୁ ସଂଶୟ ଯିବ। ଅଚ୍ୟୁତ ବଚନ ନୋହିବ ଯେ ଆନ, ସବୁ ନେତ୍ରରେ ଦେଖିବ। ଚନ୍ଦ୍ର ସୁତବାର ଜନମ ତାହାର, ଅମୃତ ଯୋଗ ସେଦିନ। ଦିବା 5 ଘଡ଼ି ମଘା ନକ୍ଷତ୍ର ଯେ ଅଟେ ସେହି ଦିବସଣ। ଲଗ୍ନ ସ୍ଥିତ ହୋଇ ରାହୁ ବସିଥାଇ, କର୍ମକ୍ଷେତ୍ରେ ବୃହସ୍ପତି। କର୍ମାଧିପ ହୋଇ ରାହୁ ବସିଥାଇ, ସେ ଲୋକ ବଡ଼ ପ୍ରତାପୀ। ମହାଘର ଯୁଦ୍ଧେ ଯଶାଇ ପଶିବ, ନ କରିବ ଭୟ କାହିଁ। ଧନୁର୍ବାଣ ବିଦ୍ୟା ଉପରେ ସେ ସିଧା, ତାଠାରୁ ବଳିକେ ନାହିଁ। ଅଚ୍ୟୁତାନନ୍ଦ ରାମ ଦାସକୁ ବୁଝାଇ କହୁଛନ୍ତି, ଯେତେବେଳେ ଘୋର ସମର ହେଉଥିବ, ସେତେବେଳେ କାଳିକା ମଣ୍ଡଳେ ହେବ ମହାଗୋଳ, ଘୋଡ଼ା ଚଢ଼ିଣ ମୁଁ ବୁଲିବି ଯେଉଁ ବେଳାରେ, ସେହି ସମୟରେ ନାନା ଶସ୍ତ୍ରମାନ ଅଛି ସେହି ସ୍ଥାନେ, ବିଦେଶୀ ବଳ ଭାଙ୍ଗିବି। ସେହି ସମୟରେ ସେଠାରେ ବହୁତ ଅସ୍ତ୍ରଶସ୍ତ୍ର ଅଛି, ମୁଁ ବିଦେଶୀ ବଳଙ୍କୁ ଭାଙ୍ଗିବି। ପୋଡ଼ିବି ସହର କରି ନାରଖାର, ବିଧର୍ମୀ ଜଣେ ନଥିବେ। ବଙ୍ଗାଳୀ ପଠାଣ ହୋଇବେ ଜାହାଣ, ଦେବୀମାନେ ବାଣ୍ଟି ନେବେ। ସେହି ସମୟରେ ବଙ୍ଗାଳୀ ଆଉ ପଠାଣ ମଧ୍ୟରେ ହାଣଗୋଳ ଚାଲିବ, ତାକୁ ଠାକୁର ଦେବୀମାନେ ବାଣ୍ଟି ନେବେ। ଶିଆଳିଆ ଠାବ ଉଚ୍ଛନ୍ନ ହୋଇବ ଭୀମର ଯେ ଗଦାଘାତେ। ସେହି ସମୟରେ ଭୀମଙ୍କର ଶିଆଳିଆ ଠାରୁ ଶିଆଳିଦା ଠାରୁ ଠାବ ଉଚ୍ଛନ୍ନ ହୋଇବ ଭୀମର ଗଦାଘାତେ। ଭୀମ ସେଇଭଳିଆ ଆସି ତାର ଗଦାଘାତ କରିବ। ନବଲକ୍ଷ ଗୋରା ପଡ଼ିବେ ଯେ ଧରା ଶିଆଳିଆ ପଛପଟେ। ସେହି ସମୟରେ ଶିଆଳିଦା ପଛପଟେ 9 ଲକ୍ଷ ଗୋରା ଆସିଥିବେ ଓଡ଼ିଶା ଭୂମିକୁ ମାଡ଼ି, ସେ ସମୟରେ ଧରା ପଡ଼ିବେ। ହୋଇବ ନିଧନ ସତ୍ୟ ବଚନ ଶୁଣୁଥିବ ସୁଜ୍ଞଜନ। ସମସ୍ତଙ୍କୁ ସେ ନିଧନ କରିବେ। ସତ୍ୟ ଯେ ଆମ୍ଭର କରିବୁ ସଂହାର, ବ୍ରିଟିଶ ଯେତେ ଆଉ ଯେତେ ବ୍ରିଟିଶରୁ ସୈନ୍ୟ ଆସିଥିବେ, ସମସ୍ତଙ୍କୁ ମୁଁ ସଂହାର କରିବି। ଏଇ କଥା କହିବା ସମୟରେ କହୁଛନ୍ତି ରାମଚନ୍ଦ୍ର, ରୁଷିଆରୁ ଯେଉଁ ଆସିବ ଆମ ଦେଶକୁ, କ'ଣ ତାର ଏମିତି ଧର୍ମବଳ ଅଛି? ମୋତେ ଅଚ୍ୟୁତାନନ୍ଦ, ହେ ଗୁରୁ, ମୋତେ ବି ବୁଝାଇ କୁହନ୍ତୁ। ଅଚ୍ୟୁତାନନ୍ଦଙ୍କର ଏଇ କଥା ରାମଦାସ ଠାରୁ ଶୁଣି ବୁଝାଇ କହୁଛନ୍ତି କ'ଣ ନା, ଚନ୍ଦ୍ର ସୁତ ବାର ଜନମ ତାହାର, ଅମୃତ ଯୋଗ ସେଦିନ। ଯେଉଁ ଲୋକ ଆସେ ଆସିବ ରୁଷିଆରୁ ଏଠିକି, ତାହାର ଜନ୍ମ ହେଇଥିବ ଅମୃତ ଯୋଗରେ, ଦିନ 5 ଘଟି ମଘା ନକ୍ଷତ୍ର ସେଦିନ ହୋଇଥିବ। ଦିନ 5ଟା ହେଇଥିବ, ମଘା ନକ୍ଷତ୍ର ହେଇଥିବ, ଅଟେ ସେହି ଦିବସଣ। ସେ ଦିନରେ ସେ ଜନ୍ମଗ୍ରହଣ କରିବ। ତାର ଲଗ୍ନରେ ରାହୁ ଥିବେ। ଲଗ୍ନ ହେଲା ଜନ୍ମ ସମୟରେ ରାହୁ ଥିବେ। କର୍ମକ୍ଷେତ୍ରରେ ଥିବେ ବୃହସ୍ପତି। ତାର କର୍ମସ୍ଥାନରେ ବୃହସ୍ପତି ସ୍ଥାପନ କରିଥିବେ। କର୍ମାଧିପ ହୋଇ ରାହୁ ବସିଥାଇ ସେ ଲୋକ ବଡ଼ ପ୍ରତାପୀ। ଯେଉଁ ଲୋକର କର୍ମ ଯେଉଁ ସ୍ଥାନରେ, କର୍ମସ୍ଥିତ ସ୍ଥାନ ଯେଉଁଟା, ସେଠି ଲଗ୍ନ ସ୍ଥିତ ସ୍ଥାନରେ, ଲଗ୍ନ ହେଲା ଜନ୍ମ ସମୟରେ ଯେଉଁ ସନ୍ତାନଟିଏ ଜନ୍ମ ନିଏ, ତାର ଜନ୍ମ ସମୟରେ ଯଦି ଲଗ୍ନ ତାର ଜନ୍ମ ସମୟରେ ଜନ୍ମ ସ୍ଥାନରେ ରହିଥାଏ, ତାହେଲେ ଲଗ୍ନ ସ୍ଥାନରେ ରାହୁ ଥିବ, ସେ ହେଲା କର୍ମରେ ବସିଥିବ ବୃହସ୍ପତି, ତାହେଲେ ସେ ଭାରି ପ୍ରତାପୀ ହୋଇଥିବ। ରାହୁ ଯେତେବେଳେ ଲଗ୍ନ ସମୟରେ ରାହୁ ଥିବ, ସେ ଲୋକଟି ବହୁତ ପ୍ରତାପୀ ହୋଇଥିବ। ରାମ ଦାସକୁ ବୁଝାଇକିରି ଅଚ୍ୟୁତାନନ୍ଦ କହୁଛନ୍ତି, ସେହି ଯୁଦ୍ଧ ସମୟରେ, ସେ ମହାଘର ଯୁଦ୍ଧ ସମୟରେ ଧସେଇକିରି ପଶି ଆସିବ ଆମ ଓଡ଼ିଶା ଭୂମିକୁ। ମହାଘର ଯୁଦ୍ଧ ଯଶାଇ ପଶିବ, ନ କରିବ ଭୟ କାହିଁ। ସେ କାହାକୁ ବି ଭୟ କରିବନି। ଏମିତି ସେ ଥିବ। ଧନୁର୍ବାଣ ବିଦ୍ୟା ଉପରେ ସେ ସିଧା, ତାଠାରୁ ବଳି କେହି ଆଉ ନଥିବେ। ସେ ଏମିତି ଧନୁର୍ବିଦ୍ୟା ଜାଣିଥିବ, ତାଠାରୁ ଆଉ ସିଦ୍ଧହସ୍ତ କେହି ନଥିବେ। ଭାରତର ଯୁଦ୍ଧ ଘଟିବ ପ୍ରମାଦ, ସ୍ୱର୍ଗ ମର୍ତ୍ତ୍ୟ ଯେ କମ୍ପିବ। ପାତାଳପୁରୀରେ ବସୁକି ଥାଇଣ ଅଥୟ ଯେ ହେଉଥିବ। ଏମିତି ଭାବରେ ଯୁଦ୍ଧ ହେବ। ଭାରତରେ ଯୁଦ୍ଧ ଘଟିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୋଇ ଉଠିବ, ବାସୁକି ଥରିବାକୁ ଲାଗିବ। ମହା ମହାଯୁଦ୍ଧ ହେଉଥିବେ ପଦା ଘଡ଼ଘଡ଼ି ଡାକ ଦେବ। ଯେତେ ମହାମହାଯୋଦ୍ଧା ସେଇ ସମର କ୍ଷେତ୍ରରେ ସମସ୍ତେ ମରିଯାଉଥିବେ। ଆଉ ମଧ୍ୟ ଶୂନ୍ୟରୁ ଘଡ଼ ଘଡ଼ ଶବ୍ଦ ହୋଇ ଘଡ଼ଘଡ଼ି ମାରୁଥିବ। ନାଗା ସୈନ୍ୟଙ୍କର ସମର ଦୁସ୍ତର, କିଏ ଅବା ସହିପାରିବ? ଅଭିମନ୍ୟୁ ଆସି ଯୁଦ୍ଧ ଆରମ୍ଭିବ, ଭୀମ ଧରିଥିବ ଗଦା। ସେହି ସମୟରେ ନାଗା ସୈନିକଙ୍କର ସମର ଯେତେବେଳେ ଦୁସ୍ତର ହେବ, ତାକୁ କେହି ବି ସହିପାରିବେନି। ସେହି ସମୟରେ ଅଭିମନ୍ୟୁ ଯିଏକି କୁରୁକ୍ଷେତ୍ର ଯୁଦ୍ଧର ଅଭିମନ୍ୟୁ ଆସି ଯୁଦ୍ଧ ଆରମ୍ଭିବ। ଭୀମ ତାର ସହିତରେ ଗଦା ଧରିକି ଉପସ୍ଥିତ ହେବ। ନକୁଳ କୁନ୍ତା ଧରି ବୁଲାଇବ, ନକୁଳ ମଧ୍ୟ କୁନ୍ତା ଧରିକି ବୁଲାଇବ, ମାରିବ। ସେ ଯୋଦ୍ଧା, ସବୁ ଯୋଦ୍ଧାଙ୍କୁ ସେ ମାରିବେ। ଅର୍ଜୁନରେ ଅଗ୍ନି ସରରେ ସେ ମେଦିନୀ ଅସ୍ଥିର ହେବ ଦମନ। ଅର୍ଜୁନର ଅଗ୍ନିଶରରେ ମେଦିନୀ ଅସ୍ଥିର ହୋଇ ଉଠିବ, ଅସ୍ଥିର ହୋଇଣ ପଳାଇ ଯିବ, ପାଞ୍ଜି ପୋଛି ଦେବ ଯମ। ସେମାନେ ଏମିତି ଅସ୍ଥିର ହୋଇଯିବେ ଯେ ସେ ଓଡ଼ିଶା ଭୂଖଣ୍ଡ ଛାଡ଼ିକିରି ପଳାଇବେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ତ ସ୍ୱଳ୍ପ ସମୟ, ଏ ସମୟ ମଧ୍ୟରେ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଆଗାମୀ ଅଧ୍ୟାୟରେ କଳିର ତାଣ୍ଡବ ସମୟରେ କିଭଳି ଭାବରେ ସମସ୍ତେ ଦ୍ୱାପର ଯୁଗର ଯେଉଁ ହୋଇଥିଲା କୁରୁକ୍ଷେତ୍ର ଯୁଦ୍ଧ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ସେହି ସମୟରେ ଆସିବେ। ଏ କଥା ଅଚ୍ୟୁତାନନ୍ଦ ରାମ ଦାସକୁ କହୁଛନ୍ତି। ଅଭିମନ୍ୟୁ ବି ମଧ୍ୟ ଆସିବେ। ଭୀମ ତାର ଗଦା ପ୍ରହାରରେ ଅନେକ ସୈନ୍ୟ ସାମନ୍ତଙ୍କୁ ମଧ୍ୟ ହତ କରିବ। ସେଇଆ ଥିଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ ମୁଁ କଳିତାଣ୍ଡବ କଥା ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚ।